ଚିଲିକା ଡଙ୍ଗାବୁଡ଼ି ଘଟଣାକୁ ପୁରିଲା ବର୍ଷେ। ଗତବର୍ଷ ଠିକ୍ ଏହି ଦିନ କାଳବୈଶାଖୀ ଯୋଗୁଁ ଚିଲିକାରେ ଡଙ୍ଗା ବୁଡ଼ି 6 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଲୁଗାଁ ରିପୋର୍ଟର ବୈକୁଣ୍ଠନାଥ ପ୍ରଧାନ।
ରଜ ପର୍ବ ଯେଉଁଦିନ କି ଗତ ବର୍ଷ ରଜରେ ସାରା ପୁରପଲ୍ଲୀ ଓଡ଼ିଶାର ପିଠା ଦୋଳିରେ ହସି ଉଠୁଥିଲା, କିନ୍ତୁ ଏଇ ଜାଗା ଚିଲିକା ମା ଅଶାନ୍ତ ହୋଇପଡ଼ିଥିଲା ଏବଂ 6 ଜଣଙ୍କୁ ନିଜକୁ କୋଳକୁ ଟାଣି ନେଇଥିଲା ଏବଂ କାନ୍ଦ କୋବାଳିରେ ଫାଟି ଉଠିଥିଲା ଚିଲିକା କୂଳ। ସେଦିନ ବିଦାରକ ଦୃଶ୍ୟ ଯିଏ ନ ଦେଖିଛି ସେ କହିପାରିବ ନାହିଁ। ଆମେ ଆଜି ଅଛୁ ସେ ଚିଲିକା କୂଳରେ, ଯେଉଁମାନେ କି ମଝି ରଜ ଦିନ, ରଜ ସଂକ୍ରାନ୍ତି ଦିନ ଡଙ୍ଗା ବୁଡ଼ି ଯାଇଥିଲା ଚିଲିକାରେ, ସେମାନେ ଯାଇଥିଲେ, ନିଜେ ପ୍ରତ୍ୟକ୍ଷ ଭାବେ ଯାଇଥିଲେ ଉଦ୍ଧାର କରିବା ପାଇଁ। ଆସନ୍ତୁ ବୁଝିକି ପଚାରି ବୁଝିବା ସେମାନଙ୍କର କେମିତି ଅନୁଭୂତି ଥିଲା ସେଦିନ କରୁଣ କାହାଣୀର ଦୃଶ୍ୟ। ଭାଇ, ଆପଣ ଯାଇଥିଲେ ସେଦିନ ଉଦ୍ଧାର କରିବା ପାଇଁ ରାତିରେ, କେମିତି କ'ଣ ସବୁ ଘଟଣା ଥିଲା?
ଆମର ଏଠି 3ଟା ବୋଟ୍ ଯାଇଥିଲା କାଳିଜାଇ। 3ଟା ବୋଟ୍ ଯିବା ଭିତରେ ଆମର 2ଟା ବୋଟ୍ କାଳିଜାଇ ଲାଗିଛି, ଗୋଟିଏ ବୋଟ୍ ରସି ଛିଡ଼ିକି କାଳବୈଶାଖୀରେ ଖସି ପଳେଇଗଲା ନଳବଣ ଅଭିମୁଖେ। ସେ ଆମକୁ ଡ୍ରାଇଭର ବୋଟ୍ରେ ରହି ଆମକୁ ମେସେଜ୍ ପଠାଇଲେ, ଫୋନ୍ କଲେ, କହିଲେ ଆମର ଗୋଟେ ବୋଟ୍ ଖସିକି ପଳେଇ ଆସିଲା, ଯାହାକି ଯେ ମୁଁ ନିଜେ ଅଛି ବୋଟ୍ରେ, ଆଉ ବୋଟ୍ ମୋର ଅନ୍ଧାର ହେଇଗଲାଣି, ମୁଁ ଯାଇପାରିବିନି, ମୋ ପାଖକୁ ଆସ। କହିବା ସତ୍ତ୍ୱେ ଆମେ ଏଠୁ 3ଟା ବୋଟ୍ ନେଇକି କାଳବୈଶାଖୀ ଚାଲିଛି, 3ଟା ବୋଟ୍ରେ ଆମେ 28 ଜଣ ଯାଇକି ପହଞ୍ଚିଲୁ। ପହଞ୍ଚିବା ଭିତରେ ଆମର ଗୋଟିଏ ବୋଟ୍ ରିଟର୍ଣ୍ଣ କରୁଛି, ତାକୁ ଆମେ ସାଇଡ଼୍ ଦେଇକି କହିଲୁ ଚାଲ, ସେ ଆରାମରେ ଆସିଲା। ପୁଣି ଆଉ ଗୋଟେ ବୋଟ୍ ତା ପଛେ ପଛେ ଆସିଲା। ଆଉ ଗୋଟେ ବୋଟ୍କୁ ଖୋଜିବାକୁ ଯିବା ଭିତରେ ରାସ୍ତାରେ ଗୋଟେ ଡଙ୍ଗା ବୁଡ଼ି ଯାଇଛି, ଯେ ଲୋକମାନେ କାହା କାହା ହାତ ଟେକୁଛନ୍ତି। ହାତ ଟେକିବା ଭିତରେ ଆମର ଦଳ ଭିତରେ କହୁଛନ୍ତି ଏରାକ ରାଜ ଦଳ ଗୁଡ଼ାକ, ସେ କହୁଛନ୍ତି ଏରାକ କ'ଣ ଭାସୁଛି। କହିଲେ ନାହିଁ, ତଥାପି ଲଗା ବୋଟ୍ ଦେଖିବା କ'ଣ ହୋଇଛି। ଯେମିତି ଯାଇକି ବୋଟ୍ ଲାଗିଛି, ସେ ସବୁ କାଠ ବାଉଁଶ ପଟାକୁ ଧରିକି ସବୁ ଲୋକମାନେ ହା ହା ହେଇ କାନ୍ଦୁଛନ୍ତି।
କାହା ଅସାବଧାନତାରେ ଡଙ୍ଗା ବୁଡ଼ି ହେଇଥିଲା?
ଏଇଟା ହେଉଛି ଯାହାକି ଯେ ବାଲୁଗାଁ ଘାଟରୁ ଡଙ୍ଗା ଯାଇଥିଲା, ନିଜେ ଡ୍ରାଇଭର ନିଜେ ହିଁ ସବୁ ଘଟଣା ଘଟିଛି, ଯାହାକି ଯେ ମଦ ପିଇକି ବୋଟ୍ ଚଲେଇଛି। ମଦ ପିଇକି ବୋଟ୍ ଚଲେଇବା ଭିତରେ ଡ୍ରାଇଭର ଜବରଦସ୍ତ କରୁଛି, ଯାହାକି ଯେ କାଳବୈଶାଖୀ ମେଘ ପବନ ଆସିଲାଣି, ଆପଣମାନେ ଆସିବେ ନା।
ସେଦିନ କେତୋଟି ମୃତଦେହ ଉଦ୍ଧାର କରିଥିଲେ?
ଆମେ ଗୋଟିଏ, ଯାହାକି ଯେ ରାତି 8ଟା ଭିତରେ ଗୋଟିଏ ଲେଡ଼ିସ୍ଙ୍କୁ କେବଳ ଉଦ୍ଧାର କରିଥିଲୁ।
ତା ପରଦିନ?
ତା ପରଦିନ ସକାଳୁ ଗଲା ପରେ 4 ଜଣ 5 ଜଣଙ୍କୁ ଉଦ୍ଧାର କରୁଛୁ।
ସମୁଦାୟ 6ଟା ମୃତଦେହ।
6 ଜଣ ମରିଛନ୍ତି ଆଉ 14 ଜଣଙ୍କୁ ଆମେ ଉଦ୍ଧାର କରୁଛୁ, ଯାହାକି ଯେ ଡ୍ରାଇଭର ହେଲ୍ପର 2 ଜଣ ଆଉ ପାସେଞ୍ଜର 12 ଜଣ।
ଘଟଣା ଘଟିଲା ପରେ ପ୍ରଶାସନ ସଜାଗ ହେଇଛି। ବର୍ତ୍ତମାନ ବିନା ଲାଇଫ୍ ଜ୍ୟାକେଟରେ କୌଣସି ପର୍ଯ୍ୟଟକ ଚିଲିକା ମଧ୍ୟକୁ ଯିବା ନିଷେଧ ହୋଇଯାଇଛି। ବାଲୁଗାଁରୁ ବୈକୁଣ୍ଠନାଥ ପ୍ରଧାନ, MBC TV.